ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଡଙ୍ଗ ନଦୀଖଣ୍ଡି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ପ୍ରଥମ ଦିନର ଉଦ୍ଘାଟନ ଆୟୋଜକ ଖଡଙ୍ଗ ଲୋକମହୋତ୍ସବ କମିଟି ତଥା ଏହି ଅଞ୍ଚଳର ଜନସାଧାରଣଙ୍କୁ ନେଇ ଆୟୋଜିତ ହୋଇଛି। ଏହି ମହୋତ୍ସବ ଖୁଣ୍ଟି ଗୋରା ଜଗନ୍ନାଥ ମନ୍ଦିରଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରାରୁ ବାହାରି ଖୁଣ୍ଟି ଗୋରା, ବନ୍ଧଗୋରା, ସିନ୍ଧଗୋରା ଦେଇ ଏହି ମଶାଲ ଯାତ୍ରା ବନ୍ଧଗୋରା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏହି ମଶାଲ ଶୋଭାଯାତ୍ରାରେ ଘୁମୁରା ବାଦ୍ୟ, ଶବର ନୃତ୍ୟ, ଦୁଲଦୁଲି, ସଂକୀର୍ତ୍ତନ୍ୟ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିଥିଲେ। ଏହି ମଶାଲ ଯାତ୍ରାରେ ପୂର୍ବତନ ବିଧାୟକ ମହୀଧର ରଣା, ବଇଁଶୀଧର ମାଝୀ, ନୀଳାଞ୍ଚଳ ଭୋଇ, ସୁମିତ୍ରା ସାହୁ, ସ୍ଥାନୀୟ ସରପଞ୍ଚ ଏବଂ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ମଶାଲ ଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ହୋଇଥିଲା। ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବୌଦ୍ଧରୁ ଅଜିତ କୁଦେଇ ସହ କଣ୍ଟାମାଳରୁ ବିଶ୍ୱମିତ୍ର ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।